ନବମ ଦିନରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନର ତେହରାନ ଉପରେ ଆମେରିକା ଇସ୍ରାଏଲର ଆଟାକ୍। 20 ଇରାନୀ ନାଗରିକଙ୍କ ମୃତ୍ୟୁ। ଜବାବରେ ଓସ୍କୋ ସ୍ଥିତ ଆମେରିକୀୟ ଦୂତାବାସ ନିକଟରେ ଇରାନର ହମଲା। ସେପଟେ ରାଷ୍ଟ୍ରପତି ପେଜେସ୍କିଆନଙ୍କ କ୍ଷମା ପ୍ରାର୍ଥନାକୁ ନେଇ ଇରାନରେ ମନୋମାଳିନ୍ୟ। ବିଧିବଦ୍ଧ ଭାବେ ଜେଡିୟୁରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ। ପାଟନାରେ ଆୟୋଜିତ ସଭାରେ ଧରିଲେ ଦଳର ମଙ୍ଗ। ସାଂଗଠନିକ କାର୍ଯ୍ୟକ୍ରମରେ ଗସ୍ତ କରିବେ ସାରା ବିହାର। ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ କରିଛନ୍ତି ସମର୍ଥନ। ଗତ 5 ତାରିଖରେ ରାଜ୍ୟସଭା ଲାଗି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନୀତିଶ। ଆଜି ଆନ୍ତର୍ଜାତିକ ମହିଳା ଦିବସ। ନାରୀଙ୍କ ସ୍ୱାଧୀନତା, ଅଧିକାର ଓ ସଂଘର୍ଷର ସ୍ମାରକୀ ଶଙ୍ଖ ଭବନରେ ବିରାଟ କାର୍ଯ୍ୟକ୍ରମ। ଯୋଗଦେଇ ସରକାରଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। କହିଲେ, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର, ମହିଳାଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦାବି। ମିଳିଲା ସୁଭଦ୍ରା ଟଙ୍କା। ପୁରୀରୁ ଚତୁର୍ଥ କିସ୍ତିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1,02,12,665 ଜଣ ହିତାଧିକାରୀ ହେଲେ ଉପକୃତ। ବ୍ୟାଙ୍କ ଆକାଉଣ୍ଟକୁ ଗଲା 5000 କୋଟିରୁ ଅଧିକ ଅର୍ଥ। ଏଥର 2,13,198 ନୂଆ ହିତାଧିକାରୀ ସାମିଲ। ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଗଢ଼ିଲେ ନୂଆ ଦଳ। ଓଡ଼ିଶା ଜନତା କଂଗ୍ରେସ ପାର୍ଟି ନାଁରେ ଦଳୀୟ ପତାକା ଉନ୍ମୋଚନ। ଏପ୍ରିଲ 8 ତାରିଖ ଦିନ ରାଜଧାନୀରେ ପ୍ରଥମ ସଭା। ଖଣିଲୁଟ୍, ନାରୀ ନିର୍ଯାତନା, ସରକାରୀ ବିଫଳତାକୁ ନେଇ ସ୍ୱର ଉଠାଇବ ଦଳ, କହିଲେ ମୁକିମ। ସୁପର ସଣ୍ଡେରେ ଟାଇଟଲ ଟକ୍କର। ଅହମ୍ମଦାବାଦରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ତୃତୀୟ ଟ୍ରଫି ଲକ୍ଷ୍ୟରେ ମ୍ୟାନ୍ ଇନ୍ ବ୍ଲୁ। ଅଭିଷେକ ଓ ବରୁଣଙ୍କ ଫର୍ମକୁ ନେଇ ଚିନ୍ତାରେ ଟିମ୍ ଇଣ୍ଡିଆ। ଘାତକ ସାଜିପାରନ୍ତି କିୱି ଟିମ୍ର ମେଟ୍ ହେନରୀ ଓ ଫିନ୍ ଆଲେନ୍। ଭାରତର ବିଜୟ ନେଇ ସବୁଆଡ଼େ ପୂଜାପାଠ।